ସବୁବେଳେ ସେମ୍ ଗୋଟିଏ ପ୍ରକାର ଡାଲି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ଥରେ ଏମିତି ଷ୍ଟାଇଲରେ ଡାଲି ବନାନ୍ତୁ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଏଇ ଡାଲି ଭାତ ପାଖରେ ଥିଲେ ଆପଣମାନଙ୍କୁ ତରକାରୀ, ଶାଗ, ଭଜାର କିଛି ବି ଆବଶ୍ୟକ ପଡ଼ିବ ନାହିଁ। କେବଳ ଏଇ ଡାଲି ଭାତ ଆପଣମାନେ ଖାଇଦେବେ, ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏଇ ଡାଲି ବନାଇବା ପାଇଁ ପ୍ରଥମେ ଆମେ ବୁଟ ଡାଲି ନେଇଯିବା। ଏଇଠି ମୁଁ ଗୋଟେ ଗିନା ବୁଟ ଡାଲି ନେଇଛି। ବୁଟ ଡାଲିରେ ଆମେ ପାଣି ଦେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ବୁଟ ଡାଲିକି ଆମେ ବତୁରାଇବା ପାଇଁ ଛାଡ଼ିଦେବା। ଡାଲି ବତୁରି ଗଲା ପରେ ଭଲ ଭାବରେ ଡାଲିକୁ ଦୁଇଥର ଧୋଇ ନେବା। ଏଇଠି ମୁଁ ଡାଲିକି ଧୋଇ ନେଇଛି। ଏବେ ଆମେ ସେମ୍ ଗିନାରେ 2 ଗିନା ହର ଡାଲି ନେଇଯିବା। ଗୋଟେ ଗିନା ବୁଟ ନେଇଥିଲେ 2 ଗିନା ହର ଡାଲି। ହର ଡାଲିର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ। ଏବେ ସେମ୍ ଗିନାରେ ଗୋଟେ ଗିନା ଭଜା ମୁଗ ଡାଲି ନେଇଯିବା। ଏଇଠି ମୁଁ ମୁଗ ଡାଲିକୁ ଆଗରୁ ଭାଜିକି ରଖିଦେଇଥିଲି। ଭଜା ମୁଗ ଡାଲି ଗୋଟେ ଗିନା ଦେଇଦେବା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକରି ସେଥିରେ ଦେଇଦେବା। 3-4 କୋଲା ରସୁଣ, ଖଣ୍ଡେ ଅଦାକୁ ଏଇଠି ମୁଁ ଛେଚି ଦେଇଛି। ରସୁଣର କ୍ୱାଣ୍ଟିଟି ବେଶୀ କରିବେ ନାହିଁ, 3-4 କୋଲା ରସୁଣ ହିଁ ଦେବେ। ଏଇଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଟିକେ ରାଗ ଅଧିକ ପକାଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଛୋଟ ପିଲାମାନେ ଖାଆନ୍ତି, ରାଗ କମ୍ କରିପାରିବେ। କିଛି ଧନିଆ ପତ୍ର ଦେଇଦେବା। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଟମାଟୋ ଦେଇଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ ଦେଇଦେବା। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇକରି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭଲ ଭାବରେ ଚକଡ଼ି ନେବା। ଡାଲି ସହିତ ଆମେ ଏସବୁ ଯେଉଁ ମସଲାକୁ ଦେଇଛେ, ସେସବୁ ମସଲାକୁ ଆମେ ଭଲ ଭାବରେ ଟିକେ ଚକଡ଼ି ନେବା। ଚକଡ଼ିବା ଦ୍ୱାରା ଏହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଡାଲିର। ଆପଣମାନେ ଏଇ ଡାଲି ଥରେ ବନାନ୍ତୁ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ଡାଲି ଲଗେଇକି କେବଳ ଭାତ ଖାଇଦେବେ, ପାଖରେ ଭଜା ତରକାରୀ କିଛି ଦରକାର ପଡ଼ିବ ନାହିଁ। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ପ୍ରେସରରେ ଡାଲିକୁ ଦେଇଦେବା। ଏଇଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାଲିରେ ଗୋଟେ ସିଟି ଦେଇକି ସିଝେଇ ନେଇଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍ ପ୍ରେସରର ସିଟି ଉପରେ ଡିପେଣ୍ଡ କରେ, ଆପଣମାନେ ଡାଲି କେତିକି ସିଝାଇବା ପାଇଁ ଚାହୁଁଛନ୍ତି। ଏଇଠି ଡାଲି ସିଝିଗଲା ପରେ ମୁଁ ଟିକେ ଘୋଟି ନେଇଛି। ମୁଗ ଡାଲି ତ ଆମର ପ୍ରାୟ ଜଲ୍ଦି ସିଝି ଯାଇଥାଏ। ଏଇଠି ହର ଡାଲି, ବୁଟ ଡାଲି ଟିକେ ଏମିତି ଖଣ୍ଡ ଖଣ୍ଡ ହେଇକି ରହିଛି। ଏଇଭଳି ଏମିତି ଖଣ୍ଡ ଖଣ୍ଡ ଟିକେ ରଖିବେ ଆଉ ଏଇ ଡାଲିକୁ ବେଶୀ ପତଳା ରଖିବେ ନାହିଁ, ଏଇଭଳି ଟିକେ ମୋଟା ରଖିବେ, ବହୁତ ଟେଷ୍ଟି ଲାଗେ। ଏବେ ଆମେ କଡ଼େଇରେ ସୋରିଷ ତେଲ ଦେଇଦେବା। ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଦେଇପାରିବେ। ଏବେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ ଦେଇକି ଆମେ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ଛୁଙ୍କ ଦେଇଦେବା। ଡାଲିରେ ଯଦି ଆପଣମାନେ ଛୁଙ୍କଟା ଭଲ ଭାବରେ ଦିଅନ୍ତି ନା, ଡାଲିର ବାସ୍ନା ଆଉ ଟେଷ୍ଟ ବଢ଼ିଯାଇଥାଏ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଥରେ ଏଇ ଡାଲି ବନେଇବେ ନା, ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଏବେ ଶେଷରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଡାଲିର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।